ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଧନୁ 4 ଦିନ, ମଙ୍ଗଳବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଅପରାହ୍ନ 1:08 ପର୍ଯ୍ୟନ୍ତ, ପରେ ଅଷ୍ଟମୀ ତିଥିର ପ୍ରବେଶ। ପୂର୍ବ ଭାଦ୍ର ନକ୍ଷତ୍ର, ସିଦ୍ଧି ଯୋଗ, ବଣିଜ କରଣ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଅଛନ୍ତି ସନ୍ଧ୍ୟା 6ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିକି ଗମନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 6ଟା ବାଜି 20 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା ବାଜି 6 ମିନିଟ୍ ରହିଅଛି। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜି ମକର ରାଶିର ଘାତ ବାର ମଧ୍ୟ ରହିଛି। ଏବେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଆପଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କୌଣସି ବଡ଼ ଆଇନ ପରାମର୍ଶଦାତାଙ୍କ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଭବିଷ୍ୟତରେ ଆୟ ବୃଦ୍ଧି ଲାଗି ଆପଣ ଆଜି ଯୋଜନା କରିପାରନ୍ତି। ଯାହା ବି କାମ କରିବେ, ସଫଳ ରହିବେ। ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବା ପାଇଁ ପ୍ରୋଗ୍ରାମ ଆପଣ କରିବେ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ମଜବୁତ ହେବ। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଅଫିସରେ ଆଖପାଖର ଲୋକଙ୍କ ସହିତ ସାବଧାନ ରୁହନ୍ତୁ। କାରବାର ସମ୍ବନ୍ଧୀୟ ଯାତ୍ରାର ଯୋଗ ରହିଛି। ଜୀବନସାଥୀଙ୍କ ସହଯୋଗ ପାଇବା ଲାଗି ଆପଣଙ୍କୁ ଆଜି ଚେଷ୍ଟା କରିବାକୁ ପଡ଼ିବ। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଆପଣ ଖୁସ୍ ମିଜାଜର ରହିବେ। ରାଜନୀତିରେ ମହତ୍ୱାକାଂକ୍ଷା ଆପଣଙ୍କର ଆଜି ପୁରା ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ବ୍ୟବସାୟିକ ପରିସର ଆପଣଙ୍କର ଆଜି ବୃଦ୍ଧି ହେବ ଓ ମାନ ସମ୍ମାନ ବଢ଼ିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଚାକିରି ଓ ବ୍ୟବସାୟରେ ସ୍ଥିତି ଭଲ ରହିବ। କୌଣସି ନୂଆ ପରିଯୋଜନା ପୂରା କରିବା ଲାଗି ମନୋଯୋଗରେ କାମ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ପରିବାର ଲୋକଙ୍କର ଆଶା ଆଜି ଆପଣଙ୍କ ଠାରୁ ଅଧିକ ରହିବ। ବନ୍ଧୁଙ୍କ ଠାରୁ ପୁରା ସହଯୋଗ ଆପଣଙ୍କୁ ମିଳିବ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। ପୁରୁଣା କଥା ମନସ୍ତାପ ଆଣିପାରେ। ଛାତ୍ରଛାତ୍ରୀଙ୍କୁ ଆଜି ପରିଶ୍ରମର ଉପଯୁକ୍ତ ଫଳ ମିଳିବ। ପାରିବାରିକ ସମସ୍ୟା ଯଦି କିଛି ରହିଛି, ତାହା ଆଜି ଦୂର ହେବ। ଚେଷ୍ଟା ଟିକିଏ କରନ୍ତୁ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ପିତାଙ୍କ ଆଶୀର୍ବାଦ ଆପଣଙ୍କ ସଙ୍ଗରେ ରହିବ। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଅଲଗା ଛବି ଦେଖାଯିବ। ଆର୍ଥିକ ପକ୍ଷ ଆଜି ଆପଣଙ୍କର ମଜବୁତ ରହିବ। ଅଫିସରେ ଉଚ୍ଚ ଅଧିକାରୀ ବର୍ଗଙ୍କ ସହଯୋଗ ପାଇବେ। ଆଜି ଅନ୍ୟମାନଙ୍କ ଭରସା ଜିତିବାରେ ଆପଣ ସଫଳ ହେବେ। ଇଞ୍ଜିନିୟରମାନଙ୍କୁ ବଡ଼ କମ୍ପାନୀରେ ଚାକିରିର ଆଜି ପ୍ରସ୍ତାବ ଆସିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ପୂର୍ବ ଅପେକ୍ଷା ଠିକ୍ ରହିବ। ପରିବାରରେ ଯଦି ମତଭେଦ ରହିଛି, ଆଜି ଦୂର ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି କାମରେ ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ପୁରା ସହଯୋଗ ମିଳିବ। ରାଜନୈତିକ ପରିଧି ଆଜି ବଢ଼ିବ। ପାରିବାରିକ ଜୀବନ ସବୁ ଦୃଷ୍ଟିରୁ ଆଜି ଆପଣଙ୍କର ଭଲ ରହିବ। ଆର୍ଥିକ ପକ୍ଷ ଆଜି ଆପଣଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ଜ୍ଞାନ ଓ ବୁଦ୍ଧି ବଳ ପ୍ରୟୋଗ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପରିବାର ସହିତ ଯଦି କୁଆଡ଼େ ବୁଲିବା ପାଇଁ ଯିବାକୁ ଚାହୁଁଛନ୍ତି, ତେବେ ଆଜି ଯୋଜନା ଆପଣ କରନ୍ତୁ, ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାରେ ଆଜି ଆପଣ ସଫଳତା ପାଇବେ ଓ ବ୍ୟବସାୟ ଭଲ ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ବଢ଼ିଆ ରହିବ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମଧ୍ୟ ମିଳିବ। ସାମାଜିକ କାର୍ଯ୍ୟ ଲାଗି ଆପଣ ସମ୍ମାନିତ ହେବେ। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ଆପଣ ଆଜି ବିତାଇବେ। ଯିବାକୁ ଥିବା ଯାତ୍ରା ଆପଣଙ୍କ ଲାଗି ଲାଭଦାୟକ ସାବ୍ୟସ୍ତ ହେବ। ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ଆପଣ ଅଧିକ ଦେବେ। ଅଚାନକ କିଛି ଦ୍ରବ୍ୟ ପ୍ରାପ୍ତି କିମ୍ବା ଧନ ପ୍ରାପ୍ତିର ଯୋଗ ରହିଛି। ଜୀବନସାଥୀଙ୍କ ସହିତ ଆଜି ସମ୍ପର୍କ ଆପଣଙ୍କର ମଧୁର ହେବ। ଆପଣଙ୍କର ସବୁ ଦୃଷ୍ଟିରୁ ଆଜି ଦିନଟି ଭଲ ଭାବରେ କଟିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ଜୀବନରେ ଭାଗ୍ୟର ସାଥ ଆଜି ମିଳିବ। କ୍ୟାରିୟର ସହିତ ସଂଶ୍ଳିଷ୍ଟ ନୂଆ ଯୋଜନା ଆପଣଙ୍କୁ କିମ୍ବା ସୁଯୋଗ ମିଳିପାରେ। ଅଫିସରେ କୌଣସି କାମ ପାଇଁ ଆପଣ ସମ୍ମାନିତ ହେବେ। ଜୀବନସାଥୀ ଆପଣଙ୍କର ସରଳତା ଉପରେ ଆଜି ପ୍ରଭାବିତ ହେବେ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ଆଜିର ଗ୍ରହ ଯୋଗ ଆପଣଙ୍କ ପାଇଁ ଅନୁକୂଳ ରହିଛି।
ସମ୍ପର୍କୀୟଙ୍କ ଠାରୁ ଆପଣ ଖୁସି ଖବର ପାଇବେ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ବଢ଼ିବା ସହିତ ନମ୍ର ବ୍ୟବହାର ଦ୍ୱାରା ଆପଣ ଅନ୍ୟକୁ ଆଜି ଆକର୍ଷଣ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଦିନଟି ଉତ୍ତମ ରହିବ। ଆପଣଙ୍କ ପ୍ରସିଦ୍ଧି ଓ ସମ୍ମାନର ପୁରା ମଜା ନିଅନ୍ତୁ। ଯେଉଁମାନଙ୍କର ସୋରୁମ୍ ଅଛି, ସେମାନଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆଜି ପରିଲକ୍ଷିତ ହେବ। ଶତ୍ରୁଙ୍କୁ ଆପଣ ଆଜି ପରାସ୍ତ କରିବେ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଆପଣ ଆଜି ଯାତ୍ରାରେ ଯାଇପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ। ଦୂର ସ୍ଥାନକୁ ମଧ୍ୟ ଆପଣ ଗଲେ ସଫଳତା ପ୍ରାପ୍ତ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଆପଣଙ୍କ ପାଇଁ ସୁଖ ଓ ଶାନ୍ତିମୟ ରହିବ। ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। ଘରର କୌଣସି କାମରେ ଆପଣଙ୍କର ମନ ଆଜି ଲାଗି ରହିବ। ଆଜି ଆପଣ ଭାବୁଥିବା କାର୍ଯ୍ୟ କରିବା ପାଇଁ ଭଲ ସୁଯୋଗ ମଧ୍ୟ ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ନୂଆ ପରିବର୍ତ୍ତନ ମଧ୍ୟ ଆପଣ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ସଂଘର୍ଷ ଆପଣଙ୍କର ସମାପ୍ତ ହେବ। ଆଖପାଖର ବାତାବରଣ ଆପଣଙ୍କ ପାଇଁ ଅନୁକୂଳ ରହିବ। ଉନ୍ନତିର ନୂଆ ରାସ୍ତା ଖୋଲିବ। କାରବାରରେ ଅଧିକ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ଆପଣଙ୍କର ନିଜ ଯୋଜନାରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। କୌଣସି ମାମଲାରେ ଆପଣ ଅଧିକ ବ୍ୟୟ କରିପାରନ୍ତି। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ମିଳିବ। ସହକର୍ମୀଙ୍କ ସହିତ ବୁଝାମଣା ଆପଣଙ୍କର ଠିକ୍ ରହିବ। ଆପଣ ଉର୍ଜା ଓ ଆତ୍ମବିଶ୍ୱାସ ଭରା ରହିବେ। ଜୀବନସାଥୀଙ୍କୁ ଉପହାର ଦେଇପାରନ୍ତି। ଅନ୍ତରଙ୍ଗ ବ୍ୟକ୍ତିଙ୍କୁ ଭେଟିବା ଲାଗି ଆପଣ ଆଜି ଅପେକ୍ଷା କରିବେ। ଆର୍ଥିକ ଲାଭ ପାଇଁ ଆଜି ଭଲ ସୁଯୋଗ ମିଳିବ। ଦକ୍ଷତାର ଆପଣଙ୍କର ବିକାଶ ହେବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆର୍ଥିକ ଦୃଷ୍ଟିରୁ ଦିନଟି ବହୁତ ଭଲ ରହିବ। ବିଲ୍ଡରଙ୍କୁ ଅଚାନକ ଯଥେଷ୍ଟ ଲାଭ ହେବ। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ଉନ୍ନତି ହେବ। ସନ୍ଧ୍ୟାରେ ଆପଣଙ୍କ ଘରେ ସମାରୋହର ଆୟୋଜନ ଆପଣ କରିବେ। ଖୁବ୍ ମଜା କରିବେ ଓ ଖୁସି ରହିବେ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ମିଳିବ। ଧର୍ମଗ୍ରନ୍ଥ ଆଜି ଆପଣ କିଣିପାରନ୍ତି। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରା ଲାଭଦାୟକ ରହିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଆପଣଙ୍କର ଅଧିକ ଲାଗି ରହିବ। ପରିବାରରେ ଆଜି ଆନନ୍ଦ ଉଲ୍ଲାସ ଦେଖାଦେବ। ଏ ଦର୍ଶକ ବନ୍ଧୁ, ମୀନ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ପୁରୁଣା ଚିନ୍ତା ସମାପ୍ତ ହେବ। ଘରେ ସଦସ୍ୟମାନଙ୍କର ଉତ୍ସାହ ବଜାୟ ରହିବ। ଯନ୍ତ୍ରାଂଶ ବ୍ୟବସାୟୀଙ୍କ ଲାଗି ଦିନଟି ଭଲ ରହିଛି। ଜୀବନସାଥୀ ଆପଣଙ୍କ ଉପରେ ଆଜି ଖୁସି ରହିବ। ନୂଆ ପରିଯୋଜନାର ଅନୁବନ୍ଧ ଆପଣଙ୍କୁ ଆଜି ମିଳିପାରେ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ ମଧ୍ୟ ଆପଣ କରିବେ। ଇଚ୍ଛା ପୂରଣ ଲାଗି ଆପଣ ଆଜି ଚେଷ୍ଟା କରିବେ। ବ୍ୟବସାୟ ଆପଣଙ୍କର ବୃଦ୍ଧି ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣଙ୍କର ଭେଟ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।